ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ଆପଣମାନଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ପାଇପାରିବେ। ତ ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ କେମିତି ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରହୁଛି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିବ, ସାଲେରୀ କେତେ କ'ଣ ରହୁଛି, ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ରିକ୍ରୁଟମେଣ୍ଟ 2024ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ନବୋଦୟ ବିଦ୍ୟାଳୟ ସମିତି ବା NVS ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 1377ଟି ଭ୍ୟାକେନ୍ସି ଖାଲି ରହୁଛି। ଦେଖନ୍ତୁ, ଜେଣ୍ଡର, ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ଅକ୍ରସ୍ ଓଡ଼ିଶାରେ ରହିବ। ଆପ୍ଲାଏ ମୋଡ଼୍ ରହୁଛି, ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହୁଛି ଦେଖନ୍ତୁ, ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ କେତେଟି ଭ୍ୟାକେନ୍ସି ଖାଲି ରହୁଛି। ଦେଖନ୍ତୁ, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 121ଟି ପୋଷ୍ଟ ଖାଲି ରହୁଛି ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପାଞ୍ଚଟି ପଦବୀ ଖାଲି ରହୁଛି ଏବଂ ଏଡ଼ିଟର ଆସିଷ୍ଟାଣ୍ଟ ପାଇଁ 12ଟି ପଦବୀ ଖାଲି ରହୁଛି ଏବଂ ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଚାରୋଟି ପୋଷ୍ଟ ଖାଲି ରହୁଛି ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ରହୁଛି। ଷ୍ଟେନୋଗ୍ରାଫର ପାଇଁ 23ଟି ପୋଷ୍ଟ ଖାଲି ରହୁଛି ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଦୁଇଟି ପୋଷ୍ଟ ଖାଲି ରହୁଛି। ଜେଏସ୍ଏ ପାଇଁ 381ଟି ପଦବୀ ଖାଲି ରହୁଛି ଏବଂ ସେଣ୍ଟରିଂ ସୁପରଭାଇଜର ପାଇଁ 78ଟି ପୋଷ୍ଟ ଖାଲି ରହୁଛି ଏବଂ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ପାଇଁ 128ଟି ପୋଷ୍ଟ ଖାଲି ରହୁଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 161ଟି ପୋଷ୍ଟ ଖାଲି ରହୁଛି। ମେସ୍ ହେଲ୍ପର ପାଇଁ 442ଟି ପୋଷ୍ଟ ଖାଲି ରହୁଛି ଏବଂ MTS ପାଇଁ 19ଟି ପୋଷ୍ଟ ଖାଲି ରହୁଛି। ଦେଖନ୍ତୁ, ତାପରେ ରହୁଛି ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ। ଆପଣମାନଙ୍କୁ ଯଦି 18ରୁ 40 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ଯଦି ଦଶମ କିମ୍ବା +2, ଡିଗ୍ରୀ, ଡିପ୍ଲୋମା, ITI ଯଦି କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ପୋଷ୍ଟ ଉପରେ ନିର୍ଭର କରୁଛି, ଆପଣମାନେ କେଉଁ ପୋଷ୍ଟଟିକୁ ଆବେଦନ କରୁଛନ୍ତି, ସେହି ହିସାବରେ ଆପଣମାନଙ୍କର କ୍ୱାଲିଫିକେସନ୍ଟି ରହିବ। ଯଦି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣମାନେ PDFର ଲିଙ୍କଟି ପାଇଯିବେ, ଆପଣମାନେ PDFଟିକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ନନ୍ ଟିଚିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ 2024ର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହୁଛି 22 ମାର୍ଚ୍ଚ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ 2024 ପର୍ଯ୍ୟନ୍ତ। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା ଇଚ୍ଛୁକ ଅଛନ୍ତି, ଇଲିଜିବିଲିଟି ହେଇଯାଉଛନ୍ତି, ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନଟି କରିନେବେ। ଏବଂ ଅଧିକ ସୂଚନା ପାଇଁ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। କିମ୍ବା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ ଏବଂ ଆପ୍ଲିକେସନ୍ ପାଇଁ ଆପଣମାନେ ଫର୍ମଟିକୁ ପାଇପାରିବେ। ଦେଖନ୍ତୁ, ଏହି ଜବ୍ ପାଇଁ ଆପଣମାନେ ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିହାତି ଭାବରେ ଆବେଦନଟି କରିନିଅନ୍ତୁ। ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର 2ରୁ 5 ମେ ମଧ୍ୟରେ ରହୁଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିହାତି ଭାବରେ ଆବେଦନଟି କରିନେବେ।